Arundhati Jewellers presents ଆଜିର
48 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା ଚିନ୍ତା ବଢ଼ାଇଲାଣି ଦୁଇ ଦୁଇଟି ସକ୍ରିୟ ସିଷ୍ଟମ। ସଠିକ୍ ଆକଳନ ହୋଇପାରୁନି ସମ୍ଭାବ୍ୟ ବାତ୍ୟାର ଗତିପଥ। ମଲାକା ଷ୍ଟ୍ରେଟ୍ରେ ଅବପାତ, ଶ୍ରୀଲଙ୍କା ନିକଟରେ ଲଘୁଚାପ। ଆଇଏମ୍ଡିର ପୂର୍ବାନୁମାନ। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ସେନ୍ୟାରରେ ପ୍ରଭାବିତ ହେବନି ଓଡ଼ିଶା। ମନମୋହନଙ୍କୁ ନଡ୍ଡାଙ୍କ ଅଭିନନ୍ଦନ। ନୂଆପଡ଼ା ଉପନିର୍ବାଚନରେ ବିଜୟ ନେଇ ରାଜ୍ୟ ବିଜେପି ସଭାପତିଙ୍କୁ ଜେପି ନଡ୍ଡାଙ୍କ ଶୁଭେଚ୍ଛା। ନୂଆଦିଲ୍ଲୀରେ ନଡ୍ଡାଙ୍କୁ ସାକ୍ଷାତ କଲେ ମନମୋହନ ସାମଲ। ବିହାର ନିର୍ବାଚନରେ ବିଜୟ ନେଇ ନଡ୍ଡାଙ୍କୁ ଶୁଭେଚ୍ଛା ଜଣାଇଲେ ମନମୋହନ। 22ରେ ବିଜେପି ଜାତୀୟ ସଭାପତିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ବିରୋଧରେ ତେଜୁଛି ପ୍ରତିବାଦ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ମ୍ୟାନେଜରଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଖ୍ରୀଷ୍ଟିଆନ ୟୁଥ୍ ଫୋରମର ଅଭିଯୋଗ। ସିବିଆଇ ତଦନ୍ତ ପାଇଁ କଲେ ଦାବି। ମା ଶେଫାଳି ସୁନାଙ୍କୁ ଦୁର୍ବ୍ୟବହାରର ବି କଲେ ତୀବ୍ର ପ୍ରତିବାଦ। ସେପଟେ ଏବେ ବି ହ୍ୟୁମାନଙ୍କୁ ଝୁରୁଛି ଓଡ଼ିଆ ସଙ୍ଗୀତ ଜଗତ। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ମେସିନ୍ ଘୁରାଇ ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ମୋଦି। 121 ଫୁଟ ଉଚ୍ଚ ଦଣ୍ଡରେ ଉଡ଼ିଲା 10 ଫୁଟ ଚଉଡ଼ା, 20 ଫୁଟ ଲମ୍ବର ପତାକା। ଭାବୁକ ହେଲେ ମୋଦି, କହିଲେ ଦେଶ ହୋଇଛି ରାମମୟ। ସାମିଲ ହେଲେ 6000 ଅତିଥି ଓ ସାଧୁସନ୍ଥ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27ରେ ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ କରିବେ ମହାମହିମ। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷାର ପ୍ରସ୍ତୁତି ଚୂଡ଼ାନ୍ତ। ସୁରକ୍ଷାରେ ରହିବେ 33 ପ୍ଲାଟୁନ୍ ଫୋର୍ସ। ବିଧାନସଭାକୁ ସମ୍ବୋଧନ ନୂଆ ଅନୁଭୂତି ଦେବ କହିଲେ ମନ୍ତ୍ରୀ ଓ ବିଧାୟକ। ଭାରତ ଆକାଶରେ ଇଥିଓପିଆ ଆଗ୍ନେୟଗିରି ପାଉଁଶ। ବହଳ ପାଉଁଶ ଆସ୍ତରଣ ପରେ ବିମାନ ଚଳାଚଳରେ ବାଧା ଆଶଙ୍କା। ଫ୍ଲାଇଟ୍ର ଇଞ୍ଜିନ୍କୁ ଜାମ୍ କରିଦେଇପାରେ ଜ୍ୱାଳାମୁଖୀର ପାଉଁଶ। ଦିଲ୍ଲୀ, ଉତ୍ତର ଭାରତରେ ସ୍ୱାସ୍ଥ୍ୟ ସତର୍କତା। ସନ୍ଧ୍ୟା ସୁଦ୍ଧା ପାଉଁଶ ହଟିବା ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। 12,000 ବର୍ଷ ପରେ ସକ୍ରିୟ ହୋଇଛି ଆଗ୍ନେୟଗିରି। ଏବଂ ଭାରତକୁ ସୁହାଉନି କି ଗୁଆହାଟୀ ପିଚ୍? ପୁଣି ମୁସ୍କିଲ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ। କ୍ଲିନ୍ ସୁଇପ୍ ଅଭିମୁଖେ ଦକ୍ଷିଣ ଆଫ୍ରିକା। ଶେଷ ଦିନରେ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଆବଶ୍ୟକ 522 ରନ୍। ହାରିଲେ ବଦଳିପାରେ ଡବ୍ଲ୍ୟୁଟିସି ସମୀକରଣ।